ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ରେଡ୍ ୱାର୍ଣ୍ଣିଂ। 11 ଜିଲ୍ଲାରେ ପ୍ରବଳ ବର୍ଷୁଛି, ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା, ଜନଜୀବନ ଅସ୍ତବ୍ୟସ୍ତ। ବିଲରେ ଭାସୁଛି ହଜାର ହଜାର ହେକ୍ଟର ଫସଲ। ପୁଣି ରାଜ୍ୟରେ ଆଉ 9 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। 30 ଜିଲ୍ଲାରୁ 2752 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 423 ସଂକ୍ରମିତ। କଟକ, ଖୋର୍ଦ୍ଧା ସହ ଯାଜପୁରରେ ମଧ୍ୟ ବଢୁଛି ସଂକ୍ରମଣ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆକ୍ସନରେ ସିବିଆଇ। ସିଦ୍ଧାର୍ଥ ପିଠାନି ଏବଂ ନୀରଜକୁ ଆଜି ପୁଣି ଜେରା। ହାଜର ହେଲେ ଦୀପେଶ ସାବନ୍ତ ଓ ସନ୍ଦୀପ ଶ୍ରୀଧର। ଖୁବ୍ ଶୀଘ୍ର ରିୟା ଆଣ୍ଡ ଫ୍ୟାମିଲିକୁ ପଚରାଉଚରା କରିବ ସିବିଆଇ। ଇସ୍ରୋ ଏବଂ ଭିସୁଟ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ବୁର୍ଲାରେ ହେଉଛି ଭାରତର ପ୍ରଥମ ଇନୋଭେସନ କମ୍ ଇନକ୍ୟୁବେସନ ସେଣ୍ଟର। ଗବେଷଣା ପାଇଁ 50 ଲକ୍ଷ ଟଙ୍କା ଅର୍ଥ ଯୋଗାଇବ ଇସ୍ରୋ। ଅଗଷ୍ଟ ଶେଷରେ ନୁହେଁ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ କଳା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦୁଇ କର୍ମଚାରୀ କରୋନା ପଜିଟିଭ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସାମାନ୍ୟ ବିଳମ୍ବରେ ବାହାରିବ ରେଜଲ୍ଟ। ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ଉଡ଼ିବ ବିମାନ। ଅକ୍ଟୋବର 25ରୁ ଉଡ଼ାଣ ଆରମ୍ଭ କରିବ ସ୍ପାଇସ୍ ଜେଟ୍। ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ଏବଂ ପର୍ଯ୍ୟଟନର ହେବ ବିକାଶ।